ହଁ, ରଥ ଚାଲେ ଗୁଁ, ଚକ ଚାଲେ ଗୁଁ। ଆଉ ମୁଁ କହିଲି ଗନ୍ଧଉଥିଲା, ଗନ୍ଧଉଥିଲା, ମୁଁ କହୁଥିଲି। ଲେମ୍ବୁ ପାଣି ଏମିତି ବନେଇଛି, ଚିନି କମ୍ ଲୁଣ ଅଧିକା ହେଇଛି। ସଦାବେଳେ ସତ୍ ରାସ୍ତାରେ ଚାଲ।
ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ କିଛି ୟୁନିକ୍ ଅଛି, ଥମ୍ବନେଲ୍ ଦେଖି ସବୁ ଜାଣିପାରିଥିବେ। ନିକି ପାଇଁ ଆଜି ଗୋଟେ ଛୋଟ ସରପ୍ରାଇଜ୍ ଅଛି। କ'ଣଟା ସରପ୍ରାଇଜ୍?
ଏଇଟା ଯାଇଥିଲୁ ଆମେ କୋରିଅର ଆଣିବା ପାଇଁ, ପଠେଇଥିଲେ ଜଣେ ମ୍ୟାମ୍।
ଏଇଟା ଆପଣଙ୍କୁ ଦେଖିଲେ ଜାଣିପାରିବେ ଆ ଭିତରେ କ'ଣ ଅଛି କ'ଣ ନାହିଁ। ସେ ନିକି ଖୋଲିବ, ନିକିର ରିଆକ୍ସନ୍ କ'ଣ ଅଛି କ'ଣ ନାହିଁ ସେଇଟା ବି ଦେଖିବେ। ତ ଜଲ୍ଦି ଜଲ୍ଦି ଯିବା ନିକି ପାଖକୁ, ସେ ଖୋଲିବ, ଅନବକ୍ସିଂ କରିବ। ମୁଁ ବି ଦେଖିନି କ'ଣ ଅଛି, ତ ଦେଖିବା କେମିତି କ'ଣ ଅଛି ଗିଫ୍ଟଟା ଆଉ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଯିବା ନିକି ପାଖକୁ।
ଭାଉଜଙ୍କୁ ବି କୁହା ହେଇନି। ପାର୍ସଲ ଦେଖିକି ସେ ପୁରା ଖୁସି ଯେ କହିବେ ଏଇଟା କ'ଣ ଆସିଛି, କୁହା ବି ହେଇନି।
ଦେଖିବା, ଦେଖିବା।
ଚାଲନ୍ତୁ ଦେଖିବା। ପାର୍ସଲ ଧରିକି ପୁରା ଚାଲିଲେ। ଚାଲ ଚାଲ ଚାଲ।
କ୍ୟାମେରା ପୋଜ ଟିକେ।
ଭାଇ ପାର୍ସଲ ଧରିକି ଯାଉଛନ୍ତି। ଭାଉଜଙ୍କର ରିଆକ୍ସନ୍ କ'ଣ ହବ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ସେ ପୁରା ସକ୍ ହେଇଯିବେ ଏଇଟା କ'ଣ। ଚାଲନ୍ତୁ ଦେଖିବା।
ଆ।
ଭାଉଜ, ତମ ପାଇଁ ଗୋଟେ ଗିଫ୍ଟ ଆସିଛି, କ'ଣ କହୁଛ କୁହ।
ମୁଁ କିଛି କହିବି, ଦେଖି ସାରିଲା ପରେ କହିବି।
ଆସୁନ ଦେଖିବ, ଆଗେ ଦେଖିବ, ତାପରେ ଯାହା କରିବ। ଆସ ଆସ।
ବାଜିବ।
ନାଇଁ, ଏଇଟା ଖୋଲ। କ'ଣ ଥିବ ଆଗେ ଗେସ୍ କଲ, କ'ଣ ଥିବ ଭିତରେ?
ଶାଢ଼ୀ ଫାଢ଼ୀ।
ଶାଢ଼ୀ ଥିବ।
ଶାଢ଼ୀ ଫାଢ଼ୀ ନୁହେଁ।
ମାନେ ବିଶ୍ୱାସ କରିବେନି, ମୁଁ ହ୍ୱାଟ୍ସଆପ୍ ଏନି ଟାଇମ୍ ଚେକ୍ କରେ। ମୁଁ କହିଲି ତୁ ସବୁ ଚେକ୍ କରିବୁ, ସେ ଗୋଟେ ମେସେଜ, ସେ ମେସେଜ ଭିତରକୁ ଯିବୁନି।
କେମିତି କରିବି ଖୋଲ?
କେମିତି ଖୋଲିବୁ? ମୁଁ
କଇଁଚି ବସୁନ। ମୁଁ କହିଲା ଏଇଟାକୁ ସେ ମେସେଜ ଚେକ୍ କରିବା ପାଇଁ ବହୁତ ପ୍ଲାନ୍ କରିଛି, ମାନେ ଦେଖିବା ପାଇଁ, ହେଲେ ବି ଦେଖିପାରେନି।
ହୁଁ, ଟିକେ ପଛକୁ ନେ। ଏଇଟା ଏମିତି ଫୁଲ୍ ସ୍କ୍ରିନ୍ ବି ଟିକେ ହେଇପାରିଥିବ ହେଲା, ସେ ଟାଇପ୍ର ମଝି ମଝାମଝି ରଖିଦିଅ।
ଯେ ତମେ ଏଇଟା କୋଉଠୁ କଣ?
ଏଇଟା କୋଉଥିରେ? ଏଇଥିରେ, ଏଇଥିରେ।
କାଟ ଜଲ୍ଦି।
କାଟି ଦଉଛି।
ସେଠି ବସି ପଡ଼ ଭାଇ।
ଏତେ ପ୍ୟାସ ଦେଇଛନ୍ତି ଯେହେତୁ ମୁଁ ବି ପ୍ୟାସ କାଟିବି ଟିକେ ଏଟାକୁ। କେୟାରଫୁଲ୍ କାଟିବ ଲେଖା ହେଇଛି।
କିଏ ଦେଇଛନ୍ତି?
ଏ ମୋର ଗୋଟେ ଇଏଟା ଦେଇଛନ୍ତି। ଇଏ ସବୁ ଜାଣିବ ଇଏ କିଏ ଦେଇଛନ୍ତି, କେମିତି ତୋର ଚିହ୍ନା ହେଲେ ନା।
ଆଉ ପଚାରିବିନି କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି ପଚାରିବିନି?
ମୁଁ କିଏ ବାବା?
ରୋମାଣ୍ଟିକ ବାବା। ତମେ ଫେର ଚେଲା ଚାମୁଣ୍ଡା ବି ରଖିବ, କାକାକୁ ରଖିଛ?
ଲକି, ଶୁଭ, ଜିତୁ, ସରୋଜ ଏମାନେ ସବୁ।
ତାହେଲେ ତମେ ଚେଲା ଚାମୁଣ୍ଡା ରୋମାଣ୍ଟିକ ବାବାର।
ହଁ। ଆଉ ଆମ ବାବା ଯଦି ରୋମାଣ୍ଟିକ ହେବେ, ଆମେ ଛୁଆରକ ଯିବୁ, ଆମେ ରୋମାଣ୍ଟିକ ହେଇଯିବୁ। ମାର୍କେଟରେ ଏବେ ବୁଲିବ କ'ଣ ନା ରୋମାଣ୍ଟିକ ବାବା।
ମାର୍କେଟକୁ ନୂଆ ହେଇଛି ରୋମାଣ୍ଟିକ ବାବା।
ଆଗରୁ ଦେଇଛ ତାଙ୍କ ଇନଷ୍ଟା ଆଇଡି କହିବି?
ହଁ, କହୁନୁ କ'ଣ ଦେଇଛୁ?
ରୋମାଣ୍ଟିକ ବୟ।
ବଇ।
ଦେଇଥିଲି ତାଙ୍କ ଇନଷ୍ଟା ଆଇଡି।
ଇନଷ୍ଟା ଆଇଡି ନଥିଲା ସେଇଟା।
ଆଉ କଣ?
ବାପରେ, ଏତେ ସୁନ୍ଦର ଭାବେ ପ୍ୟାକିଂ ହେଇକି ଆଇଛି।
ଟିକେ ବୁଲେଇ ଦେଲୁ, ଟିକେ ବୁଲେଇ ଦେଲୁ କ୍ୟାମେରା। ସିଧା ସେମିତି ସେମିତି ଥାଉ, ସିଧା କରିଦେ। ଆଉ ବସ୍ କରିକି ସିଧା କର ଟିକେ ଖାଲି। ତୋ ଫୋନଟା କାଇଁ ତୋର? ହଁ। ଏତେ ସହଜରେ ଦେଇଦେଲେ ତାକୁ ଟିକେ ଇଏ ଲାଗିବନି? ଟିକେ ମେହନତ କରି ଦେଖିବ, ହଁ ଠିକ। उनका मेहनत भी रंग लाएगा।
ପୁରା ସିଓର ଫଟୋ ଅଛି। ଫଟୋ।
ଏବେ ଜାଣିଦେଲେ, ନହେଲେ ଆଗରୁ ଜାଣିପାରୁନଥିଲେ, କହୁଥିଲେ ଶାଢୀ।
ଶାଢ଼ୀ।
କାହିଁକି ନା କିଛି ଦିନ ଆଗରୁ ସମସ୍ତେ ପଚାରୁଥିଲେ ଶାଢୀ କଥା, ତ କହିଲି ଶାଢୀ ହେଇଥିବ ବୋଧେ। ସିଓର ଭାବୁଛି ଶାଢୀ।
ଭାବିବାଟି କ'ଣ ଅଛି? ଭାବିବା ଥୋଡ଼ି ନା ପଇସା ପଡ଼ୁଛି।
ଖାଲି ଇଏ ଗିଫ୍ଟ ନାହିଁ, ଅଲଗା ଜିନିଷ ବି ଅଛି।
ଭାଇ ଏଠି ଖୋଲିବାରେ ବ୍ୟସ୍ତ, କିନ୍ତୁ ଭାଉଜ ସେଠି ଫୁଟଉଛନ୍ତି ଟିକିଲି ବାଣ ଫୁଟିଲା ଭଳିଆ।
ଆରେ ଭାଇ, ଏଇଟା ଏମିତି ଖୋଲିଯିବ, ମୁଁ କାହିଁକି ଏତେ ଇଏରେ ବାନ୍ଧିଲି ଜିନିଷ।
କୋଉ ଫଟୋ? ଦେଖିବି, ବାହାର କରିବି?
ନିଶ୍ଚିନ୍ତ।
ମୁଁ ଦେଖିବି ଆଗ।
କେମିତି ହେଇଛି ଟିକେ ଦେଖେଇଲ। ଆରେ ବାବା, ବହୁତ ବଢିଆ ହେଇଛି।
କେମିତି ଲାଗିଲା ତୋତେ?
ମୁଁ ବିଲକୁଲ ବି ଭାବିନଥିଲି।
ବହୁତ ହି ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ମୁଁ ଯେମିତି ଯେତିକି ଫଟୋ ପଡ଼ିଲେ ସେଇଥିରେ ଯେମିତି ଦେଖାଯାଉଥିଲା, ସେଇଟା ତାଠୁ ଅଧିକା ଭଲ ଦେଖାଯାଉଛି।
ତାଙ୍କୁ ଦେଖାଅ, ଟିକେ ଦେଖାଅ।
ଏଇଠି ଲେଖା ହେଇଛି, ଆପଣଙ୍କୁ ଦେଖାଉନଥିବ, "Every love story is beautiful, but ours is my favourite" ଲେଖା ହେଇଛି। ଆଉ ଏଇଠି ଆମର, ଏଇଟା ଚିରି ପାରିବି କି?
ନା, ସେଇଠି କରିଦେ, ଡେଟ୍ ବି।
ଏଇଠି ଆମର ବାହାଘର ଡେଟ୍ ବି ପଡ଼ିଛି, 7/2/2025। ତ ଆପଣ ଏଇଠି ଗୋଟେ ସ୍କାନର ଅଛି, ଯେଉଁଟାକି ସ୍କାନ୍ କଲେ ଆ ଭିତରେ ବି ବହୁତ କିଛି ଜିନିଷ ଅଛି, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ।
You are my happiness.
ସତ କଥା।
ଆଇନାଟା।
ୟେସ୍, ଉପରେ ଇଏ ଲାଗିଛି।
ନାଇଁ, ଏଇଟା ଆଇନାଟା।
ଜୋର ଲାଗିଯିବ, ଖୋଲିବି ଜରି।
ଆରେ, you are the happiness, mirror ଦେଖିବୁ ନା। ଆଚ୍ଛା, କ୍ରିଏଟିଭିଟି।
You are my happiness.
ଏଇଟା ଏମିତି ଅଛି, ପଢି ପଢିକି ଯିବ, ତାପରେ ଏଇଟା ମିରରକୁ ଦେଖିବ ନିଜେ।
The best thing that was happened it to me. ତାପରେ ଏଇଟା ଖୋଲିବ, it's you.
ଓହୋ, ମିରରଟା ଦେଇଛି।
ଭଲ ସେଲ୍ଫି।
ଏଇଟା ଆପଣ ବି ଦେଖିପାରୁଥିବେ।
ହଁ, ମୁଁ ତ ଦେଖୁଛି, ମୋ ଫଟୋ ପଳେଇ ଆଉଛି।
ତ ବହୁତ ହି ୟୁନିକ୍ ହେଇଛି। ବହୁତ ବହୁତ ଧନ୍ୟବାଦ କ୍ରିଏଟିଭ୍ ୱାର୍ଲଡ, ଆପଣଙ୍କୁ ବହୁତ ହିଁ ଧନ୍ୟବାଦ। ତାପରେ ଆମେ ଏଇଠି ସ୍କାନ୍ କର, ଏଇଠି ତମ ଫୋନ୍ରେ ଏଇଟା ସ୍କାନ୍ କର।
ମୁଁ ସ୍କାନ୍ କରିବି?
ଏଇଠିକା ଦେ ମୋତେ, ଏଇଟା ଉଠେଇବ। ଏଇଠି ସ୍କାନ୍ କର।
ସିଧା ନେଲନି, କେନ୍ତା ସ୍କାନ୍ କରିବ? ଗୁଗଲ।
ଗୁଗଲରେ ସେଇ ଡାଇରେକ୍ଟ ମାନୁ ସ୍କାନ୍ ତ ଅପସନ୍ ଦେଇଛି ସେଇଠି, ଏ ଉପରେ ଦେଇଛି, ଉପରେ ଉପରେ।
ଆସିଥିଲା ପରେ।
ଆକ୍ସେସ୍, ଆକ୍ସେସ୍ କରିଦିଅ, ରିକ୍ୱେଷ୍ଟ ମାରେ, ରିକ୍ୱେଷ୍ଟ ଆକ୍ସେସ୍ ମାରେ। ସେ ବହୁତ କୋର୍ସ କରିଛନ୍ତି ବୋଧେ ୟା ଉପରେ, ବହୁତ କୋର୍ସ କରିକି ବୋଧେ ଏଇଟା କରିଛନ୍ତି। ସେ ବହୁତ ମେହନତ ବି କରିଛନ୍ତି ୟା ପାଇଁ। ସେ ମୁଁ ତାଙ୍କୁ ଟିକେ ମେସେଜ୍ କରେ। ସେ କହିଥିଲେ, ଭାଇ, ମୋ ପାଖେ ଆକ୍ସେସ୍ ଆସିଲେ ମୋତେ ଟିକେ ମେସେଜ୍ କରିଦେବେ, ମୁଁ ସେଇଟାକୁ ଇଏ କରିଦେବି ବୋଲିକି। ମେସେଜ୍ କରେ ଟିକେ ତାଙ୍କୁ। ହଁ, ମେସେଜ୍ କର। ଷ୍ଟାର୍ଟ କରିବା କି ଦେଖ ହେଲା, ସ୍କାନ୍ରେ କ'ଣ ଅଛି। ତ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, କାହିଁକିନା ଏମିତି କେବେ ଖାଲି ଗୁଗଲ୍ ପେ, UPI ଛଡ଼ା ଆଉ କେବେ କିଛି ସ୍କାନ୍ କରିନେ ନା, ସେଇଥିପାଇଁ ଟିକେ କନଫ୍ୟୁଜ୍ ହେଇଗଲୁ।
ଡରିକି ଛିଡ଼ା ହେଇଛୁ, କ'ଣ ଏଇଟା ଆସିବ କ'ଣ ନାହିଁ।
Scan କର।
କି ବାପରେ!
ଏଟା ସ୍କିପ୍ କରା।
ସାଉଣ୍ଡ କମା।
ଓହୋ।
ସାଉଣ୍ଡ କମା, ପୁରା କମା, କପିରାଇଟ୍ ପଳେଇ ଆସିବ ନହେଲେ ମୋର।
ଓହୋ, ଏଇଟା
ତ ଏବେ ବୁଝିପାରିଲ? ଏଇଟା ସ୍କାନ୍ କଲେ ଆମ ଭିଡ଼ିଓ ଆସିବ।
ବୁଝିପାରିଲି, ବୁଝିପାରିଲି। ବହୁତ ହି ୟୁନିକ୍ ଅଛି। କ୍ରିଏଟିଭିଟି ଯେମିତି ନା, ଯେମିତି କାମ ବି ସେମିତି ବହୁତ ଅଲଗା ଅଛି। ତ ଠିକ୍ ଅଛି, କିଛି କହିବିନି ଆଉ। ନିକ୍, କେମିତି କ'ଣ ଲାଗିଲା ମୋ ଗିଫ୍ଟ, ମୋ ସରପ୍ରାଇଜ୍?
ମତେ ବହୁତ ଭଲ ଲାଗିଲା। ଯୋଉ ଗୋଟେ କଥା ନଥାଏ, ଗୋଟେ କ୍ୱେଶ୍ଚନ୍ସ ପଚାରନ୍ତି ଆଗରୁ, ଏମିତି ନା। ଯୋଉ କୁହନ୍ତିନି, ତମେ ମୁଁ ତମକୁ ବହୁତ ଭଲ ପାଏ, ସେ ଝିଅକୁ ଦେଖିଛ? ଦେଖିବାକୁ ଚାହୁଁଛ? ସବୁଠୁ ସୁନ୍ଦର।
ସେ ଝିଅ କିଏ, ଏମିତି କ୍ୱେଶ୍ଚନ କଣ ଆଗରୁ କରୁଥିଲେ ଏମିତି?
ଆଗରୁ କରୁଥିଲେ।
ହଁ।
ମୁଁ ନା ଜଣକୁ ବହୁତ ଭଲ ପାଉଛି, ସେ କଥା ଫଟୋ ଦେଖି
ଦେଖିଲେ ନାଇଁ, ତମେ ଫଟୋରେ କଣ ଦେଖିବ, ସେଇ ମିରର ଆଗରେ ଦେଖିଲେ ଯାଇକି କୁହନ୍ତି।
ସେମିତି କୁହନ୍ତି। କିନ୍ତୁ ତମେ ଝିଅମାନଙ୍କର ସେମିତି କ'ଣ ଥିବ, କିନ୍ତୁ ଆମ ପୁଅମାନେ ଥିବ, ଯଦି ତାକୁ ପ୍ରପୋଜ କରିବାର ଥିବ ତ ଠିକ୍ ଅଛି, ଏମିତି କି ମିରରଟାକୁ ଛୋଟିଆ ପ୍ୟାକିଂ କରିକି ଏମିତି ସେଟା ଖୋଲେ, ସେଟା ଖୋଲେ, ନିଜ ମୁହଁ ନିଜେ ଦେଖିବ, ତମେ ସତରେ ମୋତେ ଭଲ ପାଉଛ?
ରୋମାଣ୍ଟିକ ବାବା।
Yes.
ମତେ ଗିଫ୍ଟ ବହୁତ
ଆଇଡି ନା ଚେଞ୍ଜ ହବ, ରୋମାଣ୍ଟିକ ବାବା ହବ ଏବେ, ଡାଇରେକ୍ଟ ଚିହ୍ନ ହବନି ଆଉ।
ଆମେ ବି ତ ସେଇ ଆଇଡିଆ, ସେ ଯୋଉ 10 ସତ୍ୟ ଯୋଉ ଲେଖା, ସେଇଆକୁ ବି ମୁଁ ଚେଞ୍ଜ କରିଦେବି।
ରୋମାଣ୍ଟିକ ବାବା ଶିଷ୍ୟ।
ମତେ ବହୁତ ଭଲ ଲାଗିଲା।
ଏଇଟା ପୁଣି କୋଉଠି ଲଗେଇବ? ଆମର ତ ଏଇଠି ଗ୍ୟାଲେରୀ ହବ୍ ଦେଖିପାରୁଥିବେ।
ଏଇଠି ଲାଗିବ ମଝିରେ।
ମଝିରେ ଲାଗିବ ସେ ତଳେ।
ଏଇଟା ଆଉ ଗୋଟେ ଅଛି, ଆହୁରି ଗୋଟେ ଅଛି।
ଆଉ ଗୋଟେ ଅଛି।
ସେଇଟା ବି ଗୋଟେ କୋଉଠି ଲାଗିବ, ତାକୁ ବି ଗୋଟେ ବାଟ କାଢିବ।
ଭାଉଜ, ଗିଫ୍ଟଟା କେମିତି କଣ ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଟିକେ ଫୁଲ୍ ସ୍କ୍ରିନ୍ ଲାଗିବ, ରଖିଦେବା। ଦେଖିପାରୁଥିବେ, ଲେମ୍ବୁ ପାଣି ଏମିତି ବନେଇଛେ, ଚିନି କମ୍ ଲୁଣ ଅଧିକା ହେଇଛି।
ଭୁଲ, ମିଛ କଥା।
ଏଇଟା ଲେମ୍ବୁ ପାଣି ନା କି ପାଣି ଏଇଟା?
ମିଛ କଥା। ମତେ କହିବା, ଯିଏ ପିଇଛନ୍ତି, ତମେ ପିଇଛ କୁହ।
ଆମର ଆଉ ଦିଟା ଏଇଟା ଆଡ୍ ହବ।
ମିଛ କଥା ହେଲା।
ମିଛ କଥା ନାହିଁ କ'ଣ?
ଲେମ୍ବୁ ପାଣି ହେଇଛି, ଭଲ ଲାଗୁଛି, କିନ୍ତୁ ଭାଇଙ୍କି ଅଧିକ ଟିକେ ମିଠା ଦରକାର ତ, ସେଥିପାଇଁ ସେଠି ପିଇ ପାରୁନାହାନ୍ତି।
ମତେ ମୁଁ ତ କନଫ୍ୟୁଜ ହେଲା, ଏଟା ଲେମ୍ବୁ ପାଣି ନା ଲୁଣ ପାଣି ବୋଲି।
ତମ କନଫ୍ୟୁଜନ ଦୂର କରିବାକୁ ଆମେ କହିଦଉଛୁ, ଲେମ୍ବୁ ପାଣି।
ହଁ, ଭାଇଙ୍କ ଟିକେ ଲେମ୍ବୁ ପାଣି ଦିଅ।
ଡ୍ୟାନ୍ସ ଷ୍ଟେପ୍ ଶିଖିଛି, ଆପଣମାନଙ୍କୁ ଦେଖେଇବି ଯଦି ଆପଣ ଦେଖିପାରିବେ ତ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭାଇ ଭଉଣୀ ପିଅ ପିଅ, मज़े मज़े में रहो, मज़े में, मज़े में। ବଢ଼ିଆ ଲାଗୁଛି ନା ତତେ? ତତେ ବଢ଼ିଆ ଲାଗୁଛି ନା ରେ?
ମତେ ଭଲ ଲାଗୁଛି।
ହଁ, ତାହେଲେ ପି ପି ପି, ତାହେଲେ ବଢ଼ିଆ ଲାଗୁଛି, ପି ପି। ହଁ, ସେଇଥିପାଇଁ ତ କହିଲି ପି। ନା, ମୁଁ ପିଇବିନି, ମୁଁ ପିଇବିନି। ମୁଁ ପାଣି ପିଇ ଦେଇଛି, ପେଟ ଫୁଲ ଅଛି, ମୁଁ ପିଇବିନି।
ପିଅ।
ନା।
ତମେ ସେ ଡାଇଲଗଟା
ସତରେ ଭଲ ପାଉଛ ମାନେ ପିଅ।
ହଁ।
ମତେ ସତରେ ଭଲ
ନା, ମୁଁ ମିଛି ମିଛିକା ଭଲ ପାଉଛି, ସତରେ ଭଲ ପାଉନି।
ଭଲ ପାଇଲେ ବି ପିଅ। ଭଲ ପାଉଛ ମାନେ ପିଅ।
ନା, ମୁଁ ଭଲ ପାଉନି।
ତମେ ରୋମାଣ୍ଟିକ ବାବା, ପିଅ।
ଛାଡ଼, ଏଇଠି ମୁଁ ମେଲ୍ଟ ହେଇଗଲି ଆଉ।
ଏମିତି କଣ ରୋମାଣ୍ଟିକ ବାବା?
କ'ଣ କହିବି ଆପଣଙ୍କୁ ଆଉ, ମୋ ପାଖରେ ଆଉ କିଛି ଇଏ ନାହିଁ।
ରୋମାଣ୍ଟିକ ବାବା ଏବେ ପିଇଲେ।
କହିଲେ ଆମର 22 ପାଉ 2 ଇଞ୍ଚ ବଡ଼ ହେଇଗଲା।
ଓହୋ।
ଏ କଣ ଚାହା ହେଇଗଲା, ଫୁଙ୍କି ଫୁଙ୍କିଆ ପିଉଛ?
ମୁଁ ପିଇବିନି ଆଉ। ରୋମାଣ୍ଟିକ ବାବା ତମେ ପିଇଦିଅ। ରୋମାଣ୍ଟିକ ବାବା ଅଇଁଠା ପିଅନ୍ତୁନି, ନହେଲେ ମୁଁ ବି ରୋମାଣ୍ଟିକ ମାତା ହେଇଯିବି।
ନା ନାଇଁ, ମୁଁ ପିଇବିନି, ମୁଁ ପିଇବିନି। ବାଧ୍ୟ କଲୁ ବୋଲି ପିଇଲି। ନାଇଁ, ମୁଁ ପିଇବିନି।
ତାହେଲେ ଭାଇ, ଏଇଠି ଡାଇଲଗଟା ହେଇଯାଉ।
ହଁ, ରଥ ଚାଲେ ଗୁ, ଚକ ଚାଲେ ଗୁ।
ତାପରେ ଆଗକୁ କଣ?
ଆଗକୁ ନାଇଁ, ପିଲା କମେଣ୍ଟରେ କହିଦେବେ। ସବୁ ବୁଝିସାରିଥିବଣି, ସବୁ ବୁଝିସାରିଥିବେ।
ମୁଁ ତ ବୁଝିପାରିଲିନି ନା।
ଭାଇ ତମ
ଭାଇ ନୁହେଁ, ସେ ଭାଉଜ।
ମୁଁ ରୋମାଣ୍ଟିକ ମାତା ହେବାକୁ ଯାଉଛି ବୋଧେ ଉଠିକି।
ଭାଉଜ, ତମେ ଯୋଉ ପିଇଲନି, ଭାଇ କଣ କରିଥିଲେ କହିଲ? ଏମିତି ପାଟିରେ ନେଇକି ଏମିତି ଛାଡ଼ି ଦେଇଥିଲେ, ତମେ ପିଇଦେଲ।
ପୁଚକି ଦେଲି ମୁଁ ତମ ଭାଷାରେ।
ତମେ ପୁଛିଦେଲ, ତମେ ପିଅ।
ନାଇଁ, ତୁ ତ ପିଇଦେଲୁଣି। ମୁଁ କା ଅଇଁଠା ପିଏନି, ଆମେ ବାବା ଲୋଗ हैं।
କଣ?
ଲୋଗ, ହର ହର ମହାଦେବ।
ଆମେ ସବୁ ଚେଲା ଆଉ।
ହଁ, କିଏ କିଏ ଅଛନ୍ତି ଜିଲ୍ଲାରେ?
ଜୁଡୋ ଲକି।
କି ଓ, ତମେ ଆଇଡି ପ୍ରମୋସନ କରୁଛ ଏଇଠି ହେଲା।
ଜୁଡୋ ଲକି ଅଛି, ଆଉ ଗୋଟେ ଅଛି ଶୁଭ, ଆଉ ଗୋଟେ ସରୋଜ, ଆଉ ଗୋଟେ
ସରୋଜ ଆଇଡିଆ କାଇଁ ପ୍ରମୋସନ କରୁନ? ଓଡିଆ କଣ ଗୋଟେ ଅଛି, ଓଡିଆ ଟଙ୍କା କାହ୍ନୁ।
ନା, କାହ୍ନୁ ସରୋଜ ସିଏ। ଆମର ଶୁଭ ଭାଇ ତ ସୁବ୍ରଜିତ, ଆଉ ଅଛି ଗୋଟେ ଦ ସତ୍ୟ।
ଦ ସତ୍ୟ।
ଦ ସତ୍ୟ। ସବୁ ମୋ ଶିଷ୍ୟ ହେବେ।
ମାନେ ମୁଁ ଅଛି, ମୁଁ ଅଛି, ମୁଁ ତ ଆଗ ଅଛି।
ସବୁ ମୋ ଶିଷ୍ୟ ହେବେ। ମୁଁ ଏମିତି ବୁଲିବି, ଯୁଆଡ଼େ ବୁଲିବି, ଯୁଆଡ଼େ ବୁଲିବି। ରୋମାଣ୍ଟିକ ବାବା ନା, ମାତା ମାନେ ସବୁ ହଉଥିବ, ମାତା ମାନେ ସବୁ ପାଖକୁ ଆସୁଥିବେ। ମୋ ଶିଷ୍ୟ ମୋ ପାଖରେ ନଥିବେ, ମାତା ମୋ ପାଖକୁ ଆସୁ। ଆଉ କୁଆଡ଼େ?
ସେ ଆଶ୍ରମ ଇଏ କରିବ ନା କଣ?
ଆଶ୍ରମ, ଏଇ ଯୋଉ ଫିଲ୍ମଟା, web ସିରିଜଟା ଆଶ୍ରମ।
ହଁ, web
ନା, ସେଇଭଳିଆ।
ଲଡୁ ଦେଇକି ଇମ୍ପ୍ରେସ କରିବ।
ନା, ହାର୍ଡ କରିଦେଉଛ ଦିଦି, ହାର୍ଡ କରୁଛ ଦିଦି, ପୁରା ହାର୍ଡ କରୁଛ। ହାଣିଦେବି ଦିଦି।
ନା, ଆମେ ହଣା ଖାଇବାକୁ ଚାହୁଁ।
ହାତରେ ହାଣିଦେବି, କଟୁରୀ ବନେଇକି ଦରକାର ନାହିଁ, ହାତରେ ହାଣିଦେବି।
ତମର ହାତରୁ ନହେଲେ ସାଥି ଭଳିଆ କଣ ଧରେ ସେ ଯୋଉ କଣ ବାହାରୁଥିଲା?
ବିଭୂତି।
ହଁ, ବିଭୂତି ବାହାରୁଛି।
ହୁଁ?
ବିଭୂତି ବାହାରୁଛି।
ତାଙ୍କ ଲଡୁ ବାହାରୁଛି।
ଇଏ ନଟି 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 ନଟି।
ଭାଇ, ତମ ହାତରୁ କଣ ବାହାରୁଛି? ଲଡୁ ବାହାରୁଛି ନା?
ତମ ଶିଶି ଯାହା କହୁଥିଲ, ଆମେ କେମିତି ଜାଣିବୁ?
ଏଇଠି ବା ଲଡୁ ଗୋଟେ ଗଳିଲା।
ଖାଇଦେ, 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 ଖାଇଯା, ଆରେ ଖାଇଯା, ଖାଇଯା, ଖାଇଯା। ହଉ, ଠିକ୍ ଅଛି, ଆମେ ଯିବା। ମୁଁ ସକାଳେ ଗାଧେଇ ପଡ଼ିଛି। ଆଉ ଥରେ ମୁଁ ଟିକେ ଖରା ତରା ବୁଲାବୁଲି କଲେ ଆଉ ଟିକେ ଝାଳ
ଜମା ଗାଧେଇ ନାହାନ୍ତି, ଏକଦମ ମିଛ କଥା କହୁଛନ୍ତି।
ଉଠି ନଥିଲେ, ମୁଁ ଗାଧେଇ ପଡ଼ିଛି ଭୋର 4ଟାରୁ ଗାଧେଇ ପଡ଼ିଛି।
ଠିକ 10ଟା ଆସିକି ଉଠିଲେ, ଉଠିକି ଗଲେ ମାର୍କେଟ, ଦାନ୍ତ ବି ଘଷୁନାହାନ୍ତି, ସେମିତି ଲେମ୍ବୁ ପାଣି ପିଇ ଦେଇଛନ୍ତି।
ଅକରା ମକରା ଚକରା ମାରେ, ମିଛ କହୁଛି?
ନାଇଁ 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 ନାଇଁ, ଦାନ୍ତଟା ଘଷନ୍ତି କିନ୍ତୁ ଗାଧେଇ ନାହାନ୍ତି।
ହଁ, ଗାଧେଇନି। ଏଟା ଗୋଟେ ବଢ଼ିଆ ଜିନିଷ ଟେଷ୍ଟ କରିବୁ ହେଲା। ହୁଁ?
କଣ ଟେଷ୍ଟ କରିବ?
ତୁ ଟେଷ୍ଟ କରିକି କହିବୁ।
ଏବେ ଟେଷ୍ଟ କର।
ଏବେ ନା, ଏବେ ମୋ ପାଖରେ ନା, ଟେଷ୍ଟ କରିବୁ।
କେତେବେଳେ ଟେଷ୍ଟ କରିବ?
ମୁଁ କରିବି ତ ଟେଷ୍ଟ କରିବାକୁ।
ବନେଇବ ରୋଷେଇ ଆଉ?
ମୁଁ ଆଣିକି ଟେଷ୍ଟ କରିବି।
କୁକୁର କୁକୁର।
ଓ, ତୁ କୁକୁରକୁ ଟେଷ୍ଟ କରିଛୁ ତାହେଲେ? ହଉ, ବନ୍ଦ କର। ଆରେ ସତରେ ଏଇଟା ଭଲ ଦେଖାଯାଉଛି ତ। ଏଇଟା ତମ ବାରିର? ପୋକ ହେଇଯାଇଛି କି?
ନାଇଁ, ପୋକ ହେଇନି।
ଆଉ ଏମିତି ଦେଖୁଛ?
ଦେଖିବିନି କଣ ଭଲ ଅଛି ଖରାପ ଅଛି ଟିକେ? କଣ ପ୍ରୋବ୍ଲେମ୍ ଅଛି?
ମାତେ ଏ ମାତେ ଏ ରୋଷେୟା।
ତମେ ନେବ?
नो thanks, हम बाबा लोग, हम फ्रूट्स नहीं खाते हैं।
ବାବା ଫ୍ରୁଟ୍ ହିଁ ଖାଆନ୍ତୁ।
नहीं, फ्रूट्स नहीं खाते हैं।
ଆଉ କଣ?
हम घास फूस खाते हैं।
ଘାସ ଉପାଡ଼ିକି ଆଣି ଦଉଛି ଖାଇବାକୁ।
Yes.
ବାବା ଆଜିକାଲି ଖାଉନାହାନ୍ତି, ପିଉଛନ୍ତି ଖାଲି। ରୋମାଣ୍ଟିକ ବାବା ନା। କୋଉଠି ମଉଲି ଫଉଲି ମିଳିବ।
ନା, ସେଇଟା ନାହିଁ।
ଆଉ?
ନା, ଆମେ ଖାଲି କ୍ଷୀରରେ ଜୀବନ କାଟୁ, ଖାଲି କ୍ଷୀର ପିଇବୁ ଆମେ, ଖାଲି କ୍ଷୀର। ହର ହର ରୋମାଣ୍ଟିକ ବାବା। ଖାଲି ଖାଲି ତୋ ମୁହଁ ଦେଖିକି ମୁଁ ସନ୍ନ୍ୟାସ ନଉନି। ନହେଲେ ଏଇ ରୋଷେଇଆ, ଯଦି ରୋଷେଇ ଖରାପ ହେଲା ନା, ଗ୍ୟାସ୍ ଲଗେଇ ତା ଉପରେ ଲଙ୍ଗଳା କରି ବସେଇଦେବି ତତେ।
କଣ ଦେଶୀ ଚିକେନ?
ଦେଶୀ ଚିକେନ ନାହିଁ, ନହେଲେ ତାୱା ଚେଙ୍କା କରିକି ଆଣି ପ୍ୟାଣ୍ଟ କଚେଇ ଲଗେଇଦେବି ପଛପଟେ।
ଆଉ ନେବିନି, ନା ନା ନା।
ତୁ ଜାଣିଛୁ ମୁଁ ଖାଇବିନି, ମୁଁ ଯାଚିଲେ କ'ଣ ଲାଭ?
ବିଟ ଲୁଣ ପକେଇ ଦେ, ସେ ନିଶ୍ଚୟ ଖାଇବେ।
ତୁ ବିଟନ, ତୁ ଲଙ୍କା ଗୁଣ୍ଡ ହଳଦୀ ପକେଇଦେଲେ ବି ମୁଁ ଖାଇବିନି।
ବିଟ ଲୁଣ।
ଲୁଣ ଟିକେ ଲଙ୍କା ଟିକେ ପକେଇକି ପଡିବ।
ଓକେ, ଠିକ୍ ଅଛି। ଠିକ୍ ଅଛି।
ବଢିଆ ଲାଗିବ ନା? ଆଉ ଟିକେ ପରେ ଖାଇବା, ଆଉ ଗୋଟେ।
ଏଇ, କିଛି ପିଆଜ ରସୁଣ କରିବନି ହେଲା। ମୁଁ ସାଧା ଲୋକ ମୋର। ତମ ଘରେ ପାଣି ବି ଛୁଇଁବା କଥା ନାହିଁ। ଯେହେତୁ ଖାଉଛି ଆଜି ବହୁତ ବଡ଼ କଥା, ତମର ଆଜି ବହୁତ ଭାଗ୍ୟ।
ହଁ।
ତ ଗାଇଜ୍, ବେଶୀ କିଛି କହିବିନି ଆପଣମାନଙ୍କୁ। ସଦାବେଳେ ସତ୍ ସତ୍ ରାସ୍ତାରେ ଚାଲ।
କେତେ ସତ ଯାଇକି ପୁରା ଗାଡ଼ି ପକେଇଦେଲା।
ସେ ଡାଇରେକ୍ଟ ଉଠିକି ପଳେଇଲା।
ଖାଇସାରିଲା ପରେ ସେଟା ଖାଇ ବୋଲି ରଖିଦିଅ, ରଖିବାକୁ ବୋଲି।
ଜୀବନରେ କିଛି ନାହିଁ, ସବୁ ମୋହ ମାୟା ଏଇଠି। କାହା ପ୍ରତି ଲୋଭ ରଖନ୍ତୁ।
ମୁଁ କାଟିଦେବି, ମୁଁ କାଟିଦେବି।
ମୁଁ ଛଡ଼ଉଛି, ମୁଁ କାଟିବି।
କାହା ପ୍ରତି ଲୋଭ ରଖନ୍ତୁନି। କେହି ନୁହନ୍ତି କାହାର। ମିଛ ମାୟା ସଂସାର ଏଠି, କେହି ନୁହନ୍ତି କାହାର। ତ ଆପଣଙ୍କୁ ସଦାବେଳେ ମୁଁ କହିବି, ଏମିତି ଅନାନ୍ତୁନି। ପାର୍ଥ ପାର୍ଥ ମହାନ୍ତି ଶୁଣିବ, ସେ କହିବ, ମୋତେ କ'ଣ ଡାକୁଛନ୍ତି?
କଣ?
ଦେଖନ୍ତୁ ଗାଇଜ, ସେ କ'ଣ କ'ଣ କାମ କରୁଛନ୍ତି ଆସିକି।
ମୁଁ କିଛି କରୁନି, ମୁଁ ଶୋଇବି ତ, ସେଥିପାଇଁ ବେଡସିଟ୍ଟା ଟିକେ ସାଇଜ୍ କରୁଛି। ନିଦ ଲାଗିଲାଣି ମୋତେ ପ୍ରବଳ।
ଆସିକି ଏତେ ସାନ ହେଇକି ସବୁ କାମ, ଘର ସଫା କରିକି, ପରିବା କାଟିକି। କିଛି କହିବାକୁ ଚାହୁଁଛନ୍ତି?
ନା ନା, ମୁଁ ଶୋଇବି ନା, ମୁଁ ଟିକେ ବେଡସିଟ୍ ସାଇଜ୍ କରୁଛି ନା। ଅଳିଆ କରିକି ଗୋଟେ ପକେଇଛନ୍ତି ଘରର। ସେ ଫୁଲ ଫୁଲ କିଏ ବେଡସିଟ୍ରେ କରିଛି?
କି ଏଇଠି?
ହଁ, ବେଡସିଟ୍ରେ ଫୁଲ ଏମିତି ସବୁ ଗାରେଇ ହେଇ କରାହେଇଛି। ତମ ଛଡ଼ା ଆଉ କିଏ କରିଥିବେ? ଭାଇ ତ ପଢୁନାହାନ୍ତି ନା। ହେଇଗଲା।
ହେଇଗଲା ରେଡି।
ଏବେ ଟିକେ
ଗାଇସ୍, ଆପଣ ଦେଖିପାରୁଥିବେ ଆମ ଖାଇବା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦହି ପଖାଳକୁ ନିକି ନିକି କମ୍ ଖାଇ, ସେଥିପାଇଁ ଛୋଟିଆ ନେଇଛି। ଦହି ପଖାଳ, ଆଳୁ ଭଜା ଆଉ ଟମାଟୋ, ବାଇଗଣ, ଆଳୁ ସିଝା ହେଇଛି ନା ଭଜା ହେଇଛି ନା କ'ଣ ହେଇଛି? ଆଳୁ ସିଝା ହେଇଛି, ଟମାଟୋ ବାଇଗଣ ଭଜା ହେଇଛି।
ପାଗ।
ଭଜା ହେଇଛି। ଜିତୁ ଜଳୁଛି, ଏଇ ଚକୁଡ଼ାଟା ଜିତୁ ଚକୁଡ଼ୁଛି। ଆଉ ଏଇଠି ତ ଅଛି ରେଷ୍ଟ।
ବଡ଼ିଚୁରାଟା ଦେଖନ୍ତୁ, ଏଇଟା ହେଉଛି ପାଗ।
ଟ୍ରାଏ କରି କହିବ କେମିତି ହେଇଛି।
ପାଗ।
ବଡ଼ିଚୁରା ଆଜି
ତ ଖାଇବା ଷ୍ଟାର୍ଟ କରିବା। ମୁଁ ତ ଆଉ ଇଏ ନାହିଁ ମୋର, ମୁଁ ଆଉ ରହିବି। ପାଣି ଟିକେ ଖୋଲି ପକା ତ। ମୋ ପାଟିରୁ ଦେଖିପାରୁଥିବେ କେମିତି କେମିତି ନାଳ ବହୁଛି ସବୁ। ଆଉ ଘରଣୀ ଘରଣୀ ଦେଖିଲ ଟିକେ ମୋ ଭାଇ କେତେ କାମ କରୁଛି।
ତମ ଭାଇ ସିନା କାମ କରୁଛନ୍ତି, ତମେ?
ଆରେ, ମୁଁ କାମ କଲେ ମୋ ଭାଇମାନେ ତ କରୁଛନ୍ତି ନା।
ହଁ, ଏଇଠୁ ଆଣିକି ଏଇଠି ପକେଇ ଦିଅ। ଏବେ ଏବେ ସଫା ହେଇଥିଲା, ଟିକେ ଆଗରୁ ମୁଁ ଦେଖିଥିଲି, ଦେଖିଥିଲି, ଏବେ ସଫା ଥିଲା।
ଟିକେ ଆଗରୁ ସଫା ଥିଲା, ଏଗୁଡ଼ା ସବୁ ମଳିଆ କରିଦେଲେ। ହେଲା, ଏମାନେ କହିବା କଥା ଏଇଟା କ'ଣ କରିବେ ଆଜ୍ଞା, ମୋତେ ତ ନ୍ୟାୟ ହେଉନି, ସେଇଥିପାଇଁ ମୁଁ ରୋମାଣ୍ଟିକ୍ ବାବା ହେବାକୁ ଯାଉଛି ବହୁତ ଜଲ୍ଦି।
ହଉ, ଆରମ୍ଭ କର।
ହଁ।
ଭୋକ ଲାଗିଲାଣି ତାଙ୍କୁ, ଆରମ୍ଭ କର।
ଟେଷ୍ଟ କରିକି କହୁଛି, ଖା।
ଖାଅ। ଲୁଣ ଲୁଣଟା ବାଡ଼, ଲୁଣଟା ଦେଲ।
ଲୁଣ ନାହିଁ ମୋ ଭାତରେ।
ଆମ ଭାତରେ ତମେ ଲୁଣ ପକେଇ ଲାଗିବନି, ମୁଁ ପକେଇଦେବି, ଠିକ୍ ଲାଗିଯିବ।
ବାহ, ଅଲଗା ପ୍ରକାର ହେଇଛି। ଆଳୁ ଭଜାଟା ଟିକେ ଟେଷ୍ଟ କରିବା।
ବାহ!
ଯେମିତି ହବା ତାଠୁ ଆହୁରି ଅଧିକା ଭଲ ହେଇଛି। ଆଉ କେମିତି କ'ଣ କରିବି? ବଡ଼ିଚୁରାଟା ବି ଟେଷ୍ଟ।
କେମିତି କ'ଣ କରିବି? ତମେ କାହିଁ କ'ଣ କର?
ଆଉ କେମିତି କ'ଣ କହିବି କହିଲ?
ହାତ କାଢ଼, ମତେ ଖାଇବାକୁ ଦିଅ।
ଜାରାନ ଖାରା ଖାଇଲୁ? ତୁ ଖାଇଲୁ?
ମୁଁ ଖାଇଲିନି।
କୋଉଟା ଭଲ ଲାଗିଲା?
ମତେ ସବୁ ଭଲ ଲାଗୁଛି।
କହିବୁ ଆଉ।
ସେ କରୁଛନ୍ତି ଭଲ, ଭଲ ଲାଗୁଛି।
ଆଉ ମୁଁ କହିଲି ଗନ୍ଧଉଥିଲା, ଗନ୍ଧଉଥିଲା, ମୁଁ କହୁଥିଲି ବଦମାସ। ହଉ ଗାଇସ୍, ଆମେ ଖାଇସାରିବୁ। ଖାଇସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
କହିଲନି, ଏମିତି କହିଲ କି?
ନା, ମୁଁ ଯେମିତି କଥା କହିଦେଲି, କିଛି ନାହିଁ। ମୁଁ ତାକୁ ସକାଳୁ ଆଣିକି ଦେଇଛି, ସେଇଟାକୁ ଛାଡ଼ୁନି। କ'ଣ ପାଇଁ ଛାଡ଼ୁନି ଜାଣିଛନ୍ତି? ଏଇଠି ମୋ ବାପା ଶ୍ୱଶୁର ଅଛନ୍ତି ବୋଲି ମଝିରେ, ସେଇଥିପାଇଁ ଛାଡ଼ୁନାହାନ୍ତି। ସେ ଛାଡ଼ୁନି ଜମା।
ନାଇଁ।
ସକାଳୁ ଧରିକି ତାକୁ ହିଁ ଦେବି। ରୋଷେଇ କଲାବେଳେ ବି ଧରି ଧରି ଏପଟ ସେପଟ ହେଉଥିଲା।
ଆରେ ହଁ, ଏଥିରେ ମୁଁ ଦେଖୁଛି ଫଟୋଟା, କିଏ କୋଉଠି କଣ ଅଛନ୍ତି।
ଏଇଠି ଅଛନ୍ତି, ଦେଖ, ଦେଖନ୍ତୁ, ଏଇଠି ଅଛନ୍ତି। ଆମର ଫ୍ୟାମିଲିର ବିଲିଆନ ଗୁଡ଼ା ଅଛନ୍ତି ଏଇଠି ସବୁ। ମଝିରେ ଦିଟା ଛୁଆ ଅଛନ୍ତି। ଛୁଆ ଦିଟା ଗୁଡି ଆଉ ଗୁଡି ଖୁସି ବୋଧେ। ଫ୍ଲାସଟା ତାଙ୍କ ଉପରେ ପଡ଼ିଯାଉଛି, ଫଟୋଟା କ୍ଲିୟର ଦେଖାଯାଉନି।
ଏ ନୀଲୁ ଅଛି ଏଇଠି, ନୀଲୁ ଅଛି।
ହୁଁ।
ତ ଦେଖ।
ଇଏ ଆମ ଘରର ଡନ୍ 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 ଡନ୍। ରୁହନ୍ତୁ ରୁହନ୍ତୁ, ଆଉ ମୁଁ ଦେଖୁଛି।
କଣ ଲେଟ୍ ହଉଛି ହେଲା, ନହେଲେ ବନ୍ଦ।
ଆଉ କିଏ ରହିଲା? ଆଉ କିଏ ରହିଲା? ଆଉ କିଏ ନାହାନ୍ତି, ଠିକ୍ ଅଛି।
Every love story is beautiful, but our is my favorite.
ମୁଁ ଏଇଟା ବୁଝିପାରୁନି କ'ଣ ଲେଖା ହେଇଛି, ବୁଝିପାରିଲିନି। ପ୍ଲିଜ୍ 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 ବୁଝାଅ ନା।
ଝାଳ ବାହାରିଲାଣି।
ପ୍ଲିଜ୍। ପ୍ଲିଜ୍ ବୁଝାଅ ନା।
ଠିକ୍, ଠିକ୍, ଚାଲ।
ସେଟା କ'ଣ ଲେଖା ହେଇଛି ଟିକେ ବୁଝାଅ ନା। ବୁଝାଅ ବୁଝାଅ, ପ୍ଲିଜ୍ ପ୍ଲିଜ୍, ଯେତେ ଜଲ୍ଦି ବୁଝାଅ ସେ।
ସମସ୍ତଙ୍କ ଲଭ୍ ଷ୍ଟୋରି ସୁନ୍ଦର, ବଟ୍ ଆମ ଲଭ୍ ଷ୍ଟୋରି ମୋର ଫେଭରେଟ୍।
କିଛି ନିଆରା।
ସବୁ ଅପେକ୍ଷାର
ମାନେ ସେଇଟା ସେ ଆଗ ମାଇଣ୍ଡରେ ଚାଲିଲା। Every love story is beautiful, ତା ମାନେ ହବ ସମସ୍ତଙ୍କୁ ଭଲ ପାଇବା ବହୁତ ସୁନ୍ଦର, but our is my favourite. ତା ଟ୍ରାନ୍ସଲେଟ୍ କଲା 5, ତାପରେ ହଉ ଯିବା, ଆମେ ବାହାରିବା। ଆମେ ତିନି ଜଣ ଯାକ ବାହାରି ସାରିଛୁ। କୁଆଡ଼େ ଯାଉଛୁ ଆମେ ଜାଣିନୁ।
ଆମେ ଆଜି
ଆମେ କୁଆଡ଼େ ଯାଉଛୁ ଆମେ ଜାଣିନୁ।
ଆମେ ଆଜି ଯାଉଛୁ।
ଯୁଆଡ଼େ ଇଚ୍ଛା ହବ ସିଆଡ଼େ ବୁଲିବୁ, ଯାଉଛୁ।
ନାଇଁ, ଆମେ ଆଜି ଯାଉଛୁ ଯାଉଛୁ ଯାଉଛୁ।
ଯାଉଛୁ ଆଉ।
ଯାଉଛୁ ଆଉ।
ଏଇଟା କୋଉଠି କି?
ଏଟା ସାପୁଆ।
କୋଉଠି ଅଛନ୍ତି ଆପଣ? ଓହୋ, ରୋମାଣ୍ଟିକ ବାବା ଦେଖିପାରୁଥିବେ ଆପଣମାନେ। ୱାଓ, ସିନେରୀ ବହୁତ ହି ବଢ଼ିଆ ଅଛି। ଆପଣମାନେ ତ ଜାଣି ହିଁ ଥିବେ ଏଇଟା କୋଉ ଜାଗା। ମୁଁ ତ ଓ ରୋମାଣ୍ଟିକ ବାବା। ପୁରା ଶାନ୍ତି ଯୋଉ କୁହନ୍ତିନି, ପୁରା ଆକାଶ ଆଉ ଯୋଉ ସମୁଦ୍ର ମିଶି ଯାଉଛନ୍ତି। ଆଉ ଜଣକୁ ଦେଖନ୍ତୁ ଆଉଛନ୍ତି ହେଇ ସାଇଡ୍ ପ୍ଲିଜ୍ ଦେଖନ୍ତୁ। ହୁଁ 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 ଆରେ, ସେ ଛୁଆ କୁଆଡ଼େ ଗଲା ଯେ ଗାଧଉଥିଲା? ଏ ପାଣିରେ ବୁଡ଼ିକି ଗାଧଉଥିଲା, ସେ କୁଆଡ଼େ ଗଲା କେଜାଣି? ମଜା ଆସିଯାଉଛି। ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି କି ନାହିଁ ଜାଗାଟା? ସୁକୁନ ମିଳୁଛି?
ଚଷମା ପିନ୍ଧିଲେ ଭଲ ଦେଖାଯାଉଛି ଦୁନିଆଟା।
ଓହ ଓ ଓ।
କ'ଣ କହିଲ, କ'ଣ କହିଲ?
ସେପଟେ ଯଦି ଗେଟ୍ ଖୋଲିଲା?
ଏପଟ କର, ପାଣି ତ ଏପଟୁ ଯିବ ସେପଟକୁ, ସେପଟ ଗେଟ୍ ଖୋଲିଲେ କ'ଣ ହବ?
ପାଣି ଆଇଲା।
ପାଣି ହେଲେ ଏଇଟା ବା ଇଏ ହେଇଯିବ, ଲିଭିଯିବ ଏଇ ଜାଗାଟା। ଏଇଟା ଏଇ ଜାଗାକୁ କି ସେତୁ କୁହନ୍ତି କହ? ହ୍ୟାଲୋ, ଗୋଟେ ନିକି ଗୋଟେ ଡ୍ୟାନ୍ସ କଲୁ, ନିକି ଡ୍ୟାନ୍ସ କଲୁ। ର ର ର ର ର ର।
ଆମେ ପୁଣି ଥରେ ଆସିଗଲୁ।
ଚଣ୍ଡୀ ମନ୍ଦିର ପଛପଟେ ଦେଖିଲୁ।
ଆସିଥିଲୁ ଶିବରାତ୍ରିରେ। ହଁ।
କୁହ।
ଦେଖୁଥିଲି କେମିତି ଦେଖାଯାଉଛି କେ ଜାଣେ। ଫୋନ୍ ଭିତରେ ଆଲାଉ ଅଛି କି ନାହିଁ, ଆଗରୁ ତ ନଥିଲା, ଏବେ ହେଉଛି କି ନାହିଁ କେ ଜାଣେ। ଦୀପ ଏଠି
ଏବେ ଏବେ ଆସିଥିଲେ, ଦୀପ ନେଇଯିବା ଦୁଇଟା। ବନ୍ଦ କର, ଆମେ ଏଠୁ ବାହାରିକି ଆପଣଙ୍କୁ ଦେଖେଇବୁ ଆଉ।
ଭିତରେ ଯଦି ମୁଁ କହିଲି ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଭୋଗ ଖାଉଛି।
ଗାଡ଼ି।
ଏମିତି କହିଲେ ମୁଁ ଜାଣି ଶୁଣିକି ବିନା କ୍ୟାମେରାରେ ଅନ୍ କହିଲେ ତମେ ଜାଣି ଶୁଣି କ୍ୟାମେରା ଅନ୍ କର ବାଧ୍ୟ ହେଇକି।
ଆଉ ଚାଲ ଗାଡ଼ି ପାଖକୁ। ମତେ ଭୋଗ କାହିଁ ଦେଖାଗଲାନି କିଛି।
ହଁ, ଏଇଟା କ'ଣ?
ଗାଡ଼ି ଗାଡ଼ି ଗଲେ।
ଗୋଟେ କଥା କହ, ମୁଁ ତ ଭୋଗ ଖାଉଛି, ମୁଁ ତ ତମେ ଭୋଗ ଖାଉଛ।
ନ ଖାଇଲା ଭଳିଆ ସେ ଖାଇ ଚାଲିଛି। ମାନେ 10-12 ଦିନ ହେଲା ଯେମିତି ଖାଇନି, ଦୁମଦାମ ଦୁମଦାମ ଖାଇ ଚାଲିଛି।
ସେଠି ମନ୍ଦିର ଛୁଇଁ ଦେଇ ଆଣିକି ଏଠି ବାନ୍ଧିଦେଲେ ହବନି କି?
ନିଜେ ବାନ୍ଧିଲେ ବି ହବ।
ହବ ନା?
ସେ ସୁନ୍ଦର ଲାଗେ, ନିଜେ ବାନ୍ଧିଲେ ବି ହବ।
ତ ଠକିଦେବେ।
କ'ଣ?
ତାକୁ ଠକିଦେବେ।
କ'ଣ ଠକିଦେବେ?
ଟଙ୍କା ପଇସାରେ।
ତୁ ଯେମିତି ଖାଉଛି ନା, ବିଶ୍ୱାସ କର, ମତେ ଲାଗୁଛି 10-15 ଦିନ ହେଲା ଖାଇନୁ ବୋଧେ।
10-15 ଦିନ ଖାଇବା କଥା ନାହିଁ। ମୁଁ ଯେବେ ବି ଯୋଉ ଯୋଉ ପୂଜା ପର୍ବରେ ଦେଖିଛି ବଣ୍ଟା ହଉ ତ ଖାଇବି, ତମେ ପୁରା ଆଜି କେମିତି ଠିଆ ହେଲା ଲାଇନରେ ଯାଇକି ଚୁପଚାପ, କିଛି କହିଲନି।
କ୍ୟାମେରା ପଡ଼ିବ, ତୁ ଏମିତି କହୁଛୁ ପଡ଼ିବ।